ନମସ୍କାର, ଜୟ ଜଗନ୍ନାଥ। ତ ମୋ ଗେଟଅପ୍ରୁ ଆପଣମାନେ ଜାଣିସାରିବେନି ମାନେ ମୁଁ କୁଆଡ଼େ ଯାଉଛି। ଆମ ଧର୍ମଶାଳାରେ ମହୋତ୍ସବ, ତ ଆମେ ସେଠି ଯାଉଛୁ ବୁଲିବା ପାଇଁ। ତ ଆପଣମାନେ ବି ଚାଲନ୍ତୁ, ମୁଁ କ'ଣ କେମିତି ଆମ ମହୋତ୍ସବ ଧର୍ମଶାଳାର ଆପଣମାନଙ୍କୁ ବି ଦେଖାଉଛି। ଏଠି ଆମେ ନନ୍ଦୁ, ଲୋରି, ପୁପୁନ ଆମେ ସାଙ୍ଗ ହେଇକି ଯିବୁ, କାହିଁକିନା ମୋର କେହି ସାଙ୍ଗ ନାହାନ୍ତି। ଆମର ଇଏ ସବୁ ମାନେ ଦିଅର ନଣନ୍ଦ, ଆମେ ହେଲୁ ସାଙ୍ଗ। କାହିଁକିନା ମୁଁ ଗୋଟିଏ ବୋଲି ଗେଲି ଭାଉଜ, ଗେଲି ଭାଉଜ ନା ଭଲ ନା? ଏ ଭିଡ଼ିଓ ହଁ ମାରି ଦେଉଛନ୍ତି, ରିଅଲିରେ ଦେଖିବ ଭଲ କି ଖରାପ। ତ ମୋ ତ ମାନେ କେହି ସାଙ୍ଗ ନାହାନ୍ତି। ଆଉ ମୋର ହେଲେ ଆମର ଏଇଟା ଏଇମାନେ ମୋର ସାଙ୍ଗ। ତ ଆମେ ମହୋତ୍ସବ ସାଙ୍ଗ ହେଇକି ଯିବୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସାଙ୍ଗେ ଯିବେ।
ଠିକ ସେ।
ଚାଲ, ଚାଲୁନ। ଚାରିଟାରେ ଫାଇନାଲି। ଏଇଠୁ ମୁଁ ଏପଟୁ ଟିକେ ଯାଇ। ଆସୁନା, ଯିବା।
କୋଉଟା?
ଧରି ଧରି ଚାଲ, ଚାଲିବ।
କୋଉଠି?
ଏଗୁରା କେତେ ନା ଲାଇଟ୍ ବାଲା ଗୁରା? ଲାଜ କରୁଛି। ଏ ଡରା ଖାଲି ଅନେଇବାକୁ ଅଛି।
ଅନେକ କିଛି କିନ୍ତୁ ଏଇ ବର୍ଷର
ଏଇ ଚୁଡ଼ିର ବଢ଼ିଆ ଲାଗୁଛି।
ଅପରଚ୍ୟୁନିଟି ମିଳିଛି, ମୁଁ ସତ ଧନ୍ୟବାଦ।
ଚାଉମିନ କେମିତି ଲାଗୁଛି ସାଙ୍ଗମାନେ? ଏତିକି ଚାଉମିନ 80 ଟଙ୍କା, ଆମେ 50 ଟଙ୍କା ଦେଇକି ଆଣିଲୁ।
ଇସ୍। ଦିଅର ଭାଉଜଙ୍କ ଭଲ ପାଇବା। ଏଇଠି ଦେଖନ୍ତୁ କେମିତି ସବୁ ଖାଉଛନ୍ତି।
କଣ ଖାଇବ କଣ? ଚାଲ, ତମର ଚାଲ। ତମର କଣ ଆଣ। ତ ଆମେ ଆଜି ଖାଲି ଖାଇକି ଯିବୁ, କାହିଁକିନା ଏତେ ଜୋର ଭିଡ଼ ଯେ ମାନେ କିଛି ବି କିଣି ହଉନି, ମାନେ ଯିବା ପାଇଁ ବି ରାସ୍ତା ନାହିଁ। ତା ଖାଲି ଖାଇ ଖାଇ ଯିବୁ। ଆଣ ନା, ଆଣ ନନ୍ଦୁ। ଏଇଟା କଣ କହନ୍ତି କହନ୍ତି ମାନ ମଥୁରା କେକ୍ରେ ପାଳି ଆସିଲାଣି। ଆଜି ଖାଇକି ପୁରା ସବୁ ପଇସା ସାରିଦେବୁ। ଆଉ କଣ?
ହଁ, ପଇସା।
ଆଜି ଖାଇକି ସବୁ ମୋ ପଇସା ସାରିଦେବି, ଆଉ କିଛି ରହିବନି।
ଏ ମୁଁ ବି ପଇସା ଦେଇଛି।
ଦେଖିବା। ଏଇଟା କି ଆଚାର?
ସୁନ୍ଦର ଆତ୍ମା ପାଇଁ, ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଏକା ସହିତ ମିଶିକରି ପ୍ରାର୍ଥନା କରିବା। 1982 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ହିସାବରେ ସେ କାର୍ଯ୍ୟରତ ଥିଲେ।
ସେଇଠି ଆମ୍ବୁଲ ରାଇ ଟିକେ।
ଜୋକର ଜିନିଷ ଖାଇଚାଲ।
ମୋ ପେଟରେ ଆଉ ଜାଗା ନାହିଁ।
20 ଟଙ୍କାରେ ଚାରିଟା।
20 ଟଙ୍କାରେ ଚାରିଟା ବେଡ୍ ଚପ୍। ଆଉ ଆମର ପେଟରେ ଜାଗା ନାହିଁ, ତମେ ଖାଇବ ଯାହା ଖାଇଦିଅ ହେଲା।
ମୁଁ ଧରି ପାରିବିନି।
ଦିଅ, ମୁଁ ଧରୁଛି। ହଁ ନନ୍ଦୁ କେତେ ଖାଉଛି, କାଲି କେତେ ଝାଡ଼ା ହେଇଯିବ ଜାଣିଛ ନା, ଏତେ ଖାଉଛ। ନନ୍ଦୁ ଇଆଡ଼େ ନା। ମୋର ଆଉ ପେଟରେ ଜାଗା ନାହିଁ, ଯାହା ଖାଇବ ଯାହା ପଲିଥିନ ଘରକୁ ନେଇଯିବ। ଆଚ୍ଛା, ଆଚାରଟା ଟିକେ ଦେଖିବା।
କିମ୍ବା ଏମିତି ଯଦି
ଆମ୍ବୁଲ ରାଇ ଏଇଟା ନା ଆମ୍ବୁଲ ରାଇ? ଏ କେଜି କେତେ?
କଥା, ଯାହାଙ୍କର ବାର୍ତ୍ତା ସମସ୍ତଙ୍କ ହୃଦୟରେ ମିଠା ସୁଦୃଶ ହେଇଯାଏ ସତ, କିନ୍ତୁ ଭାରତର ଅର୍ଥନୈତିକ କ୍ଷେତ୍ରରେ
240। କୁଆଡ଼େ ଗଲେ?
उनके सम्मान पर उनको याद करते हुए हम सभी आज उनको श्रद्धांजलि प्रदान करेंगे। जो एक महान अर्थशास्त्रकार थे, जिन्होंने 1991
ଏଇରେ ଯୋଉ କଣ ଡାଇନିଂ ଜରି ନା, ଏଟା କେତେ ନାକେ?
ସବୁ ବର୍ଗର
ଓହୋ।
ବୟୋଜ୍ୟେଷ୍ଠ ମହିଳା ଏବଂ ପୁରୁଷମାନଙ୍କ ପାଖରୁ ପିଲାମାନଙ୍କ ମଧ୍ୟ ଆଜି ଆମେ ଶୁଭେନ୍ଦ୍ର କୁମାର ସାମଲ ମହୋଦୟ ଏବଂ ତାଙ୍କ ସହିତ ଉପସ୍ଥିତ ରହିଲେ ଚିଫ୍ ଡେଭଲପମେଣ୍ଟ ଅଫିସର ଯାଜପୁର ଶ୍ରୀଯୁକ୍ତ ଅଶୋକ କୁମାର ବରିହା ମହୋଦୟ।
କଣ? ବଢିଆ ବଢିଆ ଚପଲ। ହଁ, କେତେ ଖାଉଛ ବେ?
ରାଜନୀତିଜ୍ଞ ଜଣେ
ମାନେ ଆମର ଖାଉରି ନାନୀ ମାନେ ସବୁ ଆମେ ଆସିଛୁ, ଖାଲି ଖାଇବୁ।
ଏଜୁକେସନିଷ୍ଟ।
ଆମେ ଆଜି ଖାଲି ଖାଇବୁ।
ଏମିତି ଯାହାଙ୍କ ପାଇଁ ଆଜି ଭାରତବର୍ଷର ଅର୍ଥନୀତିର ସମୟ ଅତ୍ୟନ୍ତ ସୁଦୃଢ଼, ତାଙ୍କର ଦେହାନ୍ତରେ ଆଜି ଏ ସମୟରେ ଆମେ କ୍ୟାଣ୍ଡେଲ ଜାଳି ତାଙ୍କ ପାଇଁ, ତାଙ୍କ ଆତ୍ମା ପାଇଁ ସଦ୍ଗତି କାମନା କରିବା। ମୁଁ ଅନୁରୋଧ କରିବି ଆମ ସମସ୍ତ କର୍ମକର୍ତ୍ତା ଏବଂ ଯେଉଁମାନଙ୍କୁ କ୍ୟାଣ୍ଡେଲ ସମସ୍ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମହମବତୀଟିକୁ ଲିଭେଇ ଦିଅନ୍ତୁ ଏବଂ ସତର୍କତାର ସହ ତାକୁ ସାଇଡରେ ରଖିବେ।
ଆଉ ପେଟରେ ଜାଗା ନାହିଁ। ସାଇଡ୍ କରିବ, ଦେଖାଇବା। ଇଏ ବି ଆସିଛି ଆଜି ମହୋତ୍ସବ ଦେଖିଆ। ଏଟା କେତେ ଟଙ୍କା ନେକି? ଏ ମୋ ଝିଅ ପାଇଁ ନେବି ଚକା, ମୋ ଝିଅ ପାଇଁ ଚକା ନେବି।
ଦେଖନ୍ତୁ ଏଠି।
ପୁରା ଖୁସି। ଆଉ ପାଳି ଆସିଗଲା। ପୁପୁନୁଙ୍କର ପାଳି ଗୁପଚୁପ ଖାଇବା। ବେଲୁନଟା ବାଗେଇକି ଉଡ଼ିଯିବ। ଫାଇନାଲି ମୁଁ ଘରେ ପହଞ୍ଚିଗଲି। ଦେଖିବା ଡୁଡୁ ମାମା କ'ଣ କରୁଛନ୍ତି। ବାପା ତାଙ୍କର ବସିଛନ୍ତି। ଝିଅ ଶୋଇପଡ଼ିଛି ନା? ତା ପାଇଁ ମୁଁ କହିଲି ଚକା ଆଣିକି ଆସିଥିଲି। ଦେଖିବା ଡୁଡୁ ମାମା ତାଙ୍କର କ'ଣ କରୁଛନ୍ତି।
ହେଇଯାଇଥିଲା ଫେରେ।
ଧନ, ମୋ ଧନ କାହିଁକି କି ଖୁସି ମୋ ଧନଟା ଲୋ। ଏଇଟା କିଏ ଆଣିଥିଲୁ? ଓ ଓ, ଏଇଟା କାହାକୁ ବାଡ଼େଇବୁ? ହଁ, ଜେଜେକୁ ବାଡ଼େଇବୁ। ଏ ଧନଟା ବାଡ଼ା ନା, 100 ଟଙ୍କା ଦେଇକି ଆଜି ଯିବ ଗାରେ ଭାଙ୍ଗି। ସିଏ ବାଡ଼େଇବୁ, ମୁଁ ଜାଣିଛି ମୋ ଝିଅ ବାଡ଼ା ପଛେ।